ଦେଖ, କାମ ପୁରା ଚାଲିଛି ପୁରା 100%। ଆଉ ମୁଁ ତ ନର୍ଭସ୍ ଟିକେ ଅଛି। ଆମ ସିନିୟର ଭାଇ ଜଣେ ଆସିଛନ୍ତି, ରାକୁ ଭାଇ। ଭାଇ, କେମିତି ଲାଗୁଛି କୁହ ତ?
ଭାଇ, ଆଗ ପୁରା ବହୁତ ବଢ଼ିଆ କରୁଛ।
ଭଲ ହେଇଛି ତ?
ବୋବାଲ ହେଇଛି। ଆଗରୁ ଲାଇନିଂ ବି ଜାଣିନଥିଲେ, ଏବେ ପରଫେକ୍ଟ ମାନେ ପ୍ରୋଟେକ୍ଟ ମାରିଲଣି। ଦେଖ କେମିତି ପ୍ରୋଟେକ୍ଟ ମାରୁଛନ୍ତି।
ମୋ ଫ୍ରେଣ୍ଡସ୍ ମାନଙ୍କ ଚିନ୍ତାଧାରା ଟିକେ ଅଲଗା। କ'ଣ କହିଲ ତ, ଏଇ ଟାଟୁ କାମ ଶିଖୁଛି ତ ମଝିରେ ମଝିରେ କ'ଣ ପାଇଁ ଡ୍ରଇଂ କରୁଛି ତାର? ଆରେ ବୁଦ୍ଧୁ, ତ ଟାଟୁ କାମ କରିବା ପାଇଁ ସହଜ ହେବା ପାଇଁ ତ ଆମେ ଟିକେ ଡ୍ରଇଂ ପ୍ରାକ୍ଟିସ୍ କରୁ। ଯଦି ଡ୍ରଇଂ ପ୍ରାକ୍ଟିସ୍ଟା ଆମର ଭଲ ହେଲା, ତ ଟାଟୁ କାମଟା ବି ବହୁତ ଭଲ ହେବ। ତ କରିଅନ୍ ଏ ହଗରା ଭଲ ହେଇଛି ନା କହବେ ଜଲ୍ଦି। ରେଡି ରେଡି ତ? ଏ ୟୁଏସ୍ରୁ ଆଇଛି। ଫ୍ରେଣ୍ଡସ୍, କହିଲେ ଦେଖିବା ଅରିଜିନାଲଟା କେଉଁ ପଟ, ତ ଲେଫ୍ଟ ନା ରାଇଟ୍? ଜଲ୍ଦି କୁହନ୍ତୁ। ଦେଖନ୍ତୁ ଫ୍ରେଣ୍ଡସ୍, ତ ଆପଣ ଦେଖିପାରୁଥିବେ ଡ୍ରଇଂଟା ତ ଆକ୍ଚୁଆଲି ତ ବହୁତ ସୁନ୍ଦର ଦେଖାଯାଉଥିଲା। ତ ଏମିତି କ'ଣ ପାଇଁ ଦେଖାହେଲା? ତ ଆପଣ ଦେଖନ୍ତୁ, ଡ୍ରଇଂ ହେଉଛି ତିନି ପ୍ରକାର ମୋ ଜାଣିବାର, ମୁଁ ଯେଉଁଟା ଜାଣିଛି। ଗୋଟେ ହେଉଛି ଫ୍ରି ହ୍ୟାଣ୍ଡ, ଆମେ ଜଣକୁ ଫ୍ରଣ୍ଟରେ ରଖିକି ପେନସିଲ୍ ଧରିକି ଗୋଟେ କାଗଜରେ ହେଉ ବା ଯେଉଁ ଯେଉଁ ଜାଗାରେ ବି ହେଉ ଆମେ ଏଡ୍ କରୁ। କିନ୍ତୁ ଆଉ ଗୋଟେ ହେଉଛି ମାନେ ରାଉଣ୍ଡ, ଆମେ ଯେଉଁଟା ପ୍ରାକ୍ଟିସ୍ କରୁଥିବେ, ଆପଣ ଦେଖିପାରୁଥିବେ ଗୋଲ ଗୋଲ ରାଉଣ୍ଡ କରିକି ଗୋଟେ ଡ୍ରଇଂ କରନ୍ତି। ଆଉ ଗୋଟେ ଫ୍ରି ହ୍ୟାଣ୍ଡ ଟ୍ରେସିଂ, ଯେଉଁଟା ମୁଁ ବର୍ତ୍ତମାନ କହୁଛି, ଏଇଟା ଟ୍ରେସିଂ କାମ। ତ କାମଟା ବହୁତ ସହଜ ଲାଗେ ସେଇମାନଙ୍କୁ ଯେଉଁମାନେ 10 ବର୍ଷ 5 ବର୍ଷର ଏକ୍ସପିରିଏନ୍ସ। କିନ୍ତୁ ମୋତେ ତ ବହୁତ ମାନେ କଷ୍ଟ ଲାଗେ। କାହିଁକି କହିଲ, ମୁଁ ବହୁତ ଅଳ୍ପ ଦିନରେ ତ ଶିଖିଛି, ବହୁତ ନର୍ଭସ୍ ଫିଲ୍ ହୁଏ ମୋତେ। ତ ଆପଣମାନେ ଦେଖନ୍ତୁ, ଯଦି ଭିଡ଼ିଓଟା କେଉଁଠି ଭୁଲ ଭାଲ ଥାଏ ତ ଅବଭିୟସଲି ମୋତେ କମେଣ୍ଟ ମାଧ୍ୟମରେ ଜଣାଇବେ। ତ ଦେଖନ୍ତୁ ମୁଁ କେମିତି ଡ୍ରଇଂ କାମଟା ମୁଁ କରୁଛି, ତ ଆପଣ ଦେଖନ୍ତୁ। ବର୍ତ୍ତମାନ ମୁଁ ଯେ କାମଟା କହୁଛି, ଏଇଟା ହେଉଛି ଆମର କୁହନ୍ତି ଆମ ଆର୍ଟ ଲାଇନ୍ରେ ଏଇଟା ଡାର୍କ ଟୋନ୍। ତ ଡାର୍କ ଟୋନ୍ ମତଲବ ଯେଉଁଠି ଅଧିକ କଳା ଲାଗେ, ସେଇ କାମଟାକୁ ଆମେ ଡାର୍କ ଟୋନ୍ କୁହନ୍ତି। ସେଇଟା ପ୍ରତ୍ୟେକ ଚୁଟି ମୂଳ ଯେଉଁ ଆପଣ ଦେଖିପାରୁଥିବେ ଗୋଟେ ନର୍ମାଲ ଗାର ୱାନ୍ ଲାଇନ୍ ଲାଇନ୍ ଭଳିଆ ଦେଖାଯାଉଛି। ତ ମୁଁ ସେଇଟା ମର୍ଜ କରୁଛି, ଦେଖନ୍ତୁ।
ଏଇଠି ଟିକେ ଲାଇଟ୍ ଗ୍ୟାପ୍ ଅଛି, ତ ଏଇଠି ତୁମେ ଲାଇଟ୍ ଗ୍ୟାପ୍ଟା ଛାଡ଼ିବ। ଏ ବାକି ସବୁ ସେଡ଼ିଂ ଅଛି, ତୁମେ ସେଡ଼ିଂ ମାରିବ। ବୁଝିପାରୁଛ ତ?
ଆପଣ ତ ବେଳେବେଳେ ଦେଖି କନଫ୍ୟୁଜ୍ ହେଇପାରୁଥିବେ, କ'ଣ ପେନସିଲ୍ ଏତେ କାମ ହେଇପାରିବ? ହଁ ଆଜ୍ଞା, ପେନସିଲ୍ ବହୁତ କାମ ହେଇପାରିବ। ତ ଦେଖନ୍ତୁ କେମିତି ପେନସିଲ୍ର କାମ ହେଉଛି। ତ ଏଇଟା ଆପଣ ଯାହା ଦେଖୁଛନ୍ତି, ଏଇଟା ଗୋଟେ ଆମ ତଣ୍ଟିର ଗୋଟେ ପାର୍ଟ। ତ ଏଇଟା ସେଡ଼ିଂ ପାର୍ଟଟା ଦେଖନ୍ତୁ କେମିତି ଡାର୍କ, ମିଡ଼ିୟମ୍, ଲାଇଟ୍ ଟୋନ୍ କେମିତି ମର୍ଜ କରୁଛି ଦେଖନ୍ତୁ। ସେଇଠି ବାର ବାର ପେନସିଲ୍ଟା ମାରିଲେ ଆପଣ ମର୍ଜ ହେଇପାରିବ, ବହୁତ ସୁନ୍ଦର ଲାଗିବ। ତ ଦେଖିପାରନ୍ତୁ, ଟୋଟାଲି କାମ କରିବା ପାଇଁ ମୋତେ ଅଲରେଡ଼ି 12 ଘଣ୍ଟା ଲାଗିଥିଲା। ତ ଆପଣ ଦେଖିପାରୁଛନ୍ତି କାମଟା ମୁଁ ଚେଷ୍ଟା କରୁଛି ବେଷ୍ଟ ଦେବା ପାଇଁ। ଯଦି ଆପଣଙ୍କୁ ଭଲ ଲାଗୁଥିବ ତ ଯାହା ବି ହେଲେ ମୋତେ କମେଣ୍ଟ ମାଧ୍ୟମରେ ଜଣାଇବେ। ଲଭ୍ you, Jay Jagannath.